Hello guys, back to Gentleman. ପାଖାପାଖି ଏବେ 10ଟା ବାଜେ ଯାଉ, ମୁଁ ଏବେ ଭାଇ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଛି। ଆଉ ଗାଧେଇ ପାଧେଇ ଲୁଙ୍ଗି ଗାମଛା ପିନ୍ଧିକି ଡେଇଁ ଡେଇଁକି ଆଜି ଭିଡ଼ିଓ କରିବା ପାଇଁ ଭାରି ମନ ହେଉଛି। ତ ଗାଇସ୍, କାହିଁକିନା ଆଜି ଭାଇଙ୍କର ରିପ୍ଲାଏ ହିଁ ପଳିଆଇଛି, ଆଉ ଏମିତି ରିପ୍ଲାଏ ଗୋଟେ ଆଇଛି କି ଯେ ଭାଇ ବାସ୍ ତମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ।
ମୁଁ ଏକା କ'ଣ କହିବି, ରାଜ ସହିତ ଡିସ୍କସନ୍ କଲା ପରେ ଆପଣମାନଙ୍କୁ ଜଣେଇବି ଯେ ଆମେ ସେ ଜାଗାକୁ ଯିବୁ ନା ନାହିଁ। ଅବଶ୍ୟ ଫାଇନାଲ୍ ତ କରିଦେଇଛୁ ଯିବା ପାଇଁ, କାହିଁକିନା ଚ୍ୟାଲେଞ୍ଜ ଜଣେ ଯଦି କରିଛନ୍ତି, ସିଏ ବି ଆମକୁ ରିକ୍ୱେଷ୍ଟ କରିଛନ୍ତି, ନାଇଁ ଭାଇ, ମୁଁ ବି ମାନିଯିବି ତମେ ଯଦି ସେଇଭଳିଆ ଭୂତ ଜାଗାକୁ ଆସିବ। କାହିଁକି ଫାଇନାଲ୍।
ଯିବା। ଏଇ କମିଂ ସଣ୍ଡେ ନହେଲେ ୱେଡନେସଡେ ହବ, କମିଂ ୱିକ୍ର।
କିନ୍ତୁ ଦୂର ଟିକେ ହେଇଯାଉଛି।
ହଉ, ଚଳିବ। ଚ୍ୟାଲେଞ୍ଜ ଆସିବ, ଦୂର ହଉ। ରାସ୍ତା ଭଲ ଅଛି କି ନାହିଁ ଖାଲି ପଚାର।
ରାସ୍ତା ନାଇଁ, ଟିକେ ଖରାପ ପଡ଼ିବ, କାରଣ ଆମ ଗାଁଟା ମୁଁ ଜାଣିଛି, ଆମ ଗାଁ ପାଖାପାଖି ପଡ଼ୁଛି।
ଏତେ ବାଟ ବାଇକ୍ ନେଇଯିବା।
ବାଇକ୍ ନେଇ ଯିବା, ମଜା ଆସିବ ଗୋଟେ ଅଲଗା ମଜା। ହଁ, ତ ମେ ବି ଆମେ କାର୍ ନ ନେଇକି ବାଇକ୍ ନେଇକି ଯାଇପାରୁ।
ତ ଗାଇସ୍, ବହୁତ ବହୁତ ଧନ୍ୟବାଦ ରାଜ ଭାଇ ଆଉ ପ୍ରେମ ଭାଇକୁ, କାହିଁକି ନା ମୁଁ ଭାଇଙ୍କୁ ଚ୍ୟାଲେଞ୍ଜ କରିଥିଲି କି ଯେ ସେ ଜାଗା ଉପରକୁ ଆସିବା ପାଇଁ। ତ ଭାଇ ଫାଇନାଲି ଡିସ୍କସନ୍ କରିକି ଫାଇନାଲି ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଦେଇଛନ୍ତି।
क्या बोला तूने?
ଆକ୍ସେପ୍ଟ କରିଦେଇଛନ୍ତି। ବାଳ ସବୁ ୱାର୍ଡ଼ ପାଟିରେ ପଶୁଛି, ବାସ୍ ଏଇ ଆକ୍ସେପ୍ଟ ୱାର୍ଡ଼ଟାକୁ ଛାଡ଼ି ଦେଇକି, କାହିଁକିନା ବାଳ ଇଏ ୱାର୍ଡ଼ଟା ମୋ ପାଟିରେ ହିଁ ପଶୁନାହିଁ।
ସିଏ ଯେଉଁ କହିବା କଥା ଯେ ସବୁ ହଣ୍ଟେଡ଼ ଜାଗା ମୁଁ ଜାଣିଛି, କିନ୍ତୁ ମୁଁ କେବେ ସେଠି ଜାଣିନି ନା ଭୂତ ବାହାରୁଛି ବୋଲି। ତ ମୁଁ ସେଇଥିପାଇଁ ଚ୍ୟାଲେଞ୍ଜ କରିଛି ଯେ ଏଇ ଜାଗାରେ ମୁଁ ଦେଖିଛି ଭୂତ ବାହାରୁଛି।
ତ ପ୍ରେମ ଭାଇ, ତମେ ବି ଠିକ୍ କଥା କହିଲ, କିନ୍ତୁ ମୁଁ ସେ ଜାଗା ଉପରକୁ କେବେ ରାତିରେ ଯାଇନି, କାହିଁକିନା ସେ ଜାଗାଟା ଏମିତି ଭୟାନକ କି ଯେଉଁ ତିନି ଚାରି ଜଣ ଯେଉଁ ମରିଛନ୍ତି ରସି ଦେଇକି, ତା ଭିତରୁ ଜଣେ ଭାଇ ଗର୍ଜନ କରେ। ଆଉ ସେ ମଉସା ବି ମଧ୍ୟ କହିଥିଲେ, ଯେଉଁମାନେ ବି ଭିଡ଼ିଓ ଦେଖିନା ଯାଇ ଏ ଭିଡ଼ିଓଟା ଦେଖିଦେବ। ସେ ମଉସାଙ୍କୁ ପଚାରିଥିଲି, ସେଠିକା ଜଣେ ଧାନ କାଟୁଥିଲେ, ତ ତାଙ୍କୁ ପଚାରିଥିଲି, ସେ ମଉସା ଜଣ କହିଲେ କି ସେଠି ମାନେ ତିନି ଚାରି ଜଣ ରସି ଦେଇକି ମରିଛନ୍ତି। ଆଉ ସେ ଜାଗା ଉପରେ ନା ବହୁତ ଭୟାନକ ସାଉଣ୍ଡ ଶୁଭେ, ଆଉ ପାଖରେ ବି ମଶାଣି ଅଛି। ଆଉ ସେ ମଶାଣିରେ ମାନେ ନିଶୁବତ ରାତିରେ, ଯାହାକି 12ଟା, 1, 2ଟା, ଯେମିତି ଭାଇ ଯାଇକି ଭିଡ଼ିଓ ବନାଉଛନ୍ତି, ତ ସେଇ ତାରି ଭିତରେ ସେ ଶ୍ମଶାନରେ ଲାଇଟ୍ ଜଳେ, ସେ ମଉସା ବି ଯେଉଁ କହୁଥିଲେ। କିନ୍ତୁ ଭାଇ ମୁଁ କେବେ ବି ଯାଇନି ସେ ଜାଗାକୁ, କାହିଁକିନା ଭାଇ ମୋତେ ଭାଇ ରାତି ମାନେ 10ଟା ହେଲା ବେଳକୁ ବି ମୁତି ଯିବା ପାଇଁ ମୋତେ ଡର ମାଡ଼େ ଭାଇ। ନା ଗାଇସ୍, ମୁଁ ବି ଗୋଟେ ହଣ୍ଟେଡ଼ ବୟ, ମୁଁ ବି ଗୋଟେ ଦିଲଦାର ଟୋକା, ମୁଁ ବି ଗୋଟେ ବି ଟୋକା ନା ମୁଁ ଛକା, ମୋତେ କାହିଁ ଡର ମାଡ଼ିବ ରାତିରେ? ବାସ୍ ତମ ମନରେ ତମ ଦାନ୍ତରେ ଟିକେ ହସ ଦେବା ପାଇଁ ବାସ୍ ମୁଁ ନିଜକୁ ନିଜ ବି ରୋଷ୍ଟ କରିଦିଏ।
ମୁଁ ଆଜି ଯେଉଁ ବ୍ଲଗ୍ରେ ଆପଣମାନଙ୍କୁ କହିଲି ଯେ ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲୁ, ତ ଅଲରେଡ଼ି ରାଜ ସହିତ କଥା ହେଇଗଲା, ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲୁ, କିନ୍ତୁ ଟିକେ ଅଧିକା କିଲୋମିଟର ହେଇଯାଉଛି, ତ ଆମକୁ ଟିକେ ଫରକ ପଡ଼ିପାରେ, କାହିଁକିନା ଏବେ ଫିଲହାଲ ସେତିକି ଆମ ପାଖରେ ଅର୍ଣ୍ଣିଙ୍ଗସ୍ ନାହିଁ ଯେ ଆମେ ଏତେ ଦୂର ଗୋଟେ ଏତେ ଟଙ୍କା ଖର୍ଚ୍ଚ କରିକି ଯାଇପାରିବୁ।
ତ ଦେଖ ଭାଇ, ଯଦି ତମର ଏତେ ଅସୁବିଧା ହେଉଛି, ତାହେଲେ ଏତେ ଯଦି ଅର୍ଣ୍ଣିଂ କମ୍, ତ ଭାଇ ତମ ସୁବିଧା ଦେଖିକି ଆସ, କାହିଁକିନା ପାଖରେ ଯଦି ପଇସା ନଥିବ ଭାଇ, ତମେ ହିଁ ଅସୁବିଧା ହେବ। କାହିଁକିନା ଭାଇ ମୋ ପାଖରେ ବି ଏତେ ପଇସା ନାହିଁ ଯେ ଭାଇ ତମ କତିକି ପଠେଇ ପାରିବି କି ଯାଇକି ତମେ ଆସିପାରିବ, ଗାଡ଼ି ଖର୍ଚ୍ଚ ଦେଇପାରିବି, କାହିଁକିନା ମୋର ବି ଭାଇ ଏତେ ଔକାତ ବି ନାହିଁ। କାହିଁକିନା ଭାଇ ମୁଁ ଭାଇ ତମକୁ ଡାକିଦେଲି ଯେ ଭାଇ ମୁଁ ତମକୁ ହିଁ ଅସୁବିଧାରେ ପକେଇଦେଲି। ତମକୁ ଯଦି ଭାଇ ଅସୁବିଧା ହେଉଛି, ତ ଭାଇ ତମେ ସେମିତିରେ ବି ଆସନା, କାହିଁକିନା ବହୁତ ହିଁ ତକଲିଫ ହେବ। ତ ଭାଇ ତ ଯଦି ଭାଇ ଅସୁବିଧା ଯଦି ନ ହେବ ଭାଇ, ତମେ ଦେଖିକି ଆସ, ଆଉ ଭଲରେ ହିଁ ଆସ ଭାଇ, ଗାଡ଼ି ଘୋଡ଼ା ଦେଖିକି ଆସ। ଆଉ ଯଦି ଅସୁବିଧା ହେଉଛି ନା ଭାଇ, ତାହେଲେ ତମେ ବିଲକୁଲ ବି ଆସନା, କାହିଁକିନା ପ୍ରେମ ଭାଇ ମୁଁ ଚାହେଁ ନାହିଁ କି ଯେ କିଏ ମୁଁ ନାଇଁ କି ମୁଁ ଅସୁବିଧାରେ ପଡ଼ୁ।
ଫିର୍ ବି ଆମେ ଟାର୍ଗେଟ୍ ନେଇଛୁ, ଆମେ ଯିବୁ ଆଉ ସିଓର ଯିବୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଅଛି, ଆପଣମାନେ ବି ଚାହୁଁଛନ୍ତି କି ଆମେ ଯାଇକି ସେ ଜାଗାଟା ଏକ୍ସପ୍ଲୋର କରୁ। ସେ ଜାଗାର ବହୁତ ବଢ଼ିଆ ଷ୍ଟୋରି ଅଛି, ସେ ଜାଗାରେ ବହୁତ ଜଣ ଯାଇକି ଫାଶୀ ଦିଅନ୍ତି ପର୍ଟିକୁଲାର ସେଇ ଜାଗାରେ।
ବହୁତ ଧନ୍ୟବାଦ ପ୍ରେମ ଭାଇ ଆଉ ରାଜ ଭାଇଙ୍କୁ, ଆଉ ମାନେ ମୋ ଚ୍ୟାଲେଞ୍ଜର ରିପ୍ଲାଏ ଦେଇଥିବାରୁ, ଆଉ ପୁଣି ଭିଡ଼ିଓ ତରଫରୁ ପୁଣି କଲ୍ କରିକି ଇନଷ୍ଟାଗ୍ରାମରେ ଲାଇଭ୍ରେ ଆଡ଼୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ପ୍ରେମ ଭାଇ ତମକୁ। ଆଉ ଭାଇଙ୍କ ସହିତ ଇନଷ୍ଟାଗ୍ରାମ ଲାଇଭ୍ରେ କଥା ହେଇଥିଲି, ଭାଇ ନମ୍ବର ଦେଇଥିଲେ ଆଉ କଲ୍ରେ ମଧ୍ୟ କଥା ହେଇଥିଲି। ଆଉ ସିଏ ବି ମଧ୍ୟ କହିଲେ କି ଯେ ଏଇ ସପ୍ତାହ ଭିତରେ ଆସିବେ, ଆଉ ଭିଡ଼ିଓରେ ବି କହିଲେ ଏଇ ସପ୍ତାହ ଭିତରେ ହିଁ ଆସିବେ, ଶନିବାର ହଉ, ବୁଧବାର ହଉ, ଗୁରୁବାର ହଉ, ଶୁକ୍ରବାର, ଶନିବାର, ରବିବାର ଯାହା ହଉ, ସେ ଏଇ ସପ୍ତାହଟା ଭିତରେ ହିଁ ଆସିବେ। କାହିଁକିନା ଭାଇଙ୍କ ସହିତ କଥା ହେଲି, ସେ କହୁଥିଲେ କି ଯେ ଅଲଗା ଜାଗାରେ ଅଛି, ତ ସେ ସୁଟ୍ ସରିଲେ ଆସିବେ ଆମ ଯାଜପୁରକୁ। ଆଉ ସେ ଜାଗାରେ ମଧ୍ୟ ମୁଁ ରାତିରେ ରହିବି, କାହିଁକିନା ମୁଁ ଚାହେଁ ନାହିଁ କି ଯେ କାହାର କ୍ଷତି କରିବା ପାଇଁ, କାହିଁକିନା ଭାଇ ସେମାନଙ୍କୁ ଡାକିଛନ୍ତି ମାନେ ତାଙ୍କୁ ତାଙ୍କ ଟିମ୍କୁ ଏକଲା ଛାଡ଼ିବି ନାହିଁ। ତ ମୁଁ ଭାଇଙ୍କ ସହିତ ବି ରହିବି, ସେ ଭାଇ ବି ମଧ୍ୟ କହିଛନ୍ତି, ମୁଁ ବି ରହିବି ତାଙ୍କ ସହିତ। ଆଉ ଦେଖିବା ଭାଇ, କାହିଁକିନା ସେ ମଉସା ଯେମିତି କହିଲେ ନା ଭାଇ, ତା ଗର୍ଜନ ଦେଉଛି, ଲାଇଟ୍ ଜଳୁଛି ଯେମିତି କହିଲେ ଭାଇ, ମୋତେ ଦିନରେ ସେ ଜାଗାରେ ଭିଡ଼ିଓ କରିବା ପାଇଁ ଡର ମାଇଲା। ମୁଁ ଜାଣିନି ଭାଇ ସେଠି କ'ଣ ହେବ ରାତିରେ ଆଉ କ'ଣ ହେବ ଆମ ସହିତ ଭାଇ, ମୁଁ ଜାଣିନାହିଁ। କିନ୍ତୁ ମୁଁ ଭାଇଙ୍କ ସହିତ ରହିବି ଆଉ ଦେଖିବା, ସେ ସାଉଣ୍ଡ କ୍ୟାପଚର୍ କରିବା। ନିଜକୁ ନିଜ ହିଁ ଡର ମାଡ଼ିବ, ଯାହା ବି ହେଲେ ଭୟ ହିଁ ଲାଗିବ ନିଛାଟିଆ ରାତିରେ ଭାଇ, 12ଟା 1 ରାତିରେ ଯାହା ବି ହେଲେ ସମସ୍ତଙ୍କୁ ହିଁ ନିଛାଟିଆ ବହୁତ ଭୟ ଲାଗିବ। କାହିଁକିନା ମୁଁ ବି ଯାଇନେ ସେ ଜାଗାକୁ ନା କେବେ ଫାର୍ଷ୍ଟ ଟାଇମ୍, କାହିଁକିନା ମୁଁ ଛୋଟବେଳୁ ଶୁଣି ଶୁଣି ଆଇ ସେ ଜାଗାଟା ହେଉଛି ବହୁତ ଖତରନାକ ଜାଗା। ଆଉ ବହୁତ ଖତରନାକ ମାନେ ବହୁତ ଖତରନାକ ଜାଗା। ଆଉ 4-5 ଜଣ ବି ବହୁତ ବି ମରିଛନ୍ତି ସେ ଜାଗାରେ। ଆଉ ମାନେ ଏମିତି ଖତରନାକ ଜାଗା କି ଯେ ଭାଇ, ତମେ ଆଇଲେ ଏ ଜାଗାରେ ଏକ୍ସପ୍ଲୋର କଲେ ତ ଜାଣିପାରିବ। ତ ଦେଖିବା, ମୁଁ ବି କେବେ ଭୂତ ବି ଦେଖିନି, କେବେ ବି ଭୂତ ସାଉଣ୍ଡ ବି ଶୁଣିନି। ତମ ସହିତ ରହିକି ସେ ଜାଗାରେ ମୁଁ ଶୁଣିମି ଆଉ ଦେଖିମି ମଧ୍ୟ। ଦେଖିବା ସେ ଜାଗାରେ କ'ଣ ଅଛି। ଯେମିତି ଲୋକମାନେ କହୁଛନ୍ତି, କ'ଣ ଏଗୁଡ଼ା ସତରେ ନା ମିଛରେ? ଏ ଦୁନିଆରେ ସତରେ ଭୂତ ଅଛି କି ନାହିଁ? ଯେମିତି ଭୁବନେଶ୍ୱର ମୁଣ୍ଡା କହିଲା, ତମ ଜାଗା ସେ ଜାଗାକୁ ଯାଇ ଏକ୍ସପ୍ଲୋର କଲା କି ଭୂତ ନାହିଁ, ତ ମୁଁ ବି ମଧ୍ୟ ତାକୁ ଦେଖେଇଦେବି ଯେ ଏ ଜାଗାରେ କ'ଣ ଅଛି। ଆଉ ଯଦି ଭାଇ ସତରେ ଯଦି ଭୂତ ବାହାରିଲା ନା, ଭୁବନେଶ୍ୱର ମୁଣ୍ଡାକୁ ଆଣିକି ଏକାଠିଆ ଠିଆ କରିଦେବି ସେ ନିଛାଟିଆ ଜାଗାରେ। ତା ଗର୍ଜନ ଶୁଣିକି ବି ସିଏ ବି ସ୍ପଟ୍ ଡେଡ୍ ହେଇଯିବ। ବାସ୍, ମଜା ହିଁ କରିଥିଲି। ତମ ହ୍ୱାଟ୍ସଆପ୍ରେ ବି ଲୋକେସନ୍ ପଠେଇଦେମି। ତ ଦେଖି ଚାହିଁ କିନ୍ତୁ ଭାଇ ଆସିବ, ଏତିକି ରିକ୍ୱେଷ୍ଟ କରିଛି। ଭାଇ, ଗାଡ଼ି ଘୋଡ଼ା ଦେଖିକି ଆସିବ, କାହିଁକିନା ବହୁତ ବାଟରୁ ତୁମେ ଆସିବ, ତ ଦେଖିକି ଚାହିଁକି ଆସିବ, କାହିଁକିନା ବହୁତ ଏନ୍ଏଚ୍ରେ ଆସିବ ନା ଭାଇ। ଧୀରେ ଧୀରେ ଦେଖି ଯାଇକି ବହୁତ ମାନେ ହୁସିଆରରେ ଆସିବ ତମେ। ବାସ୍, ଏତିକି ରିକ୍ୱେଷ୍ଟ କରୁଛି। ଦେଖିବା ଭାଇ କେଉଁଦିନ ଆଉଛନ୍ତି। ଏଇ ସପ୍ତାହଟା ଭିତରେ ତ କହିଛନ୍ତି। ତ ଦେଖିବା, ବୁଧବାର ହଉ କି ଗୁରୁବାର ହଉ କି ସେ ରବିବାର ହଉ, ଯେଉଁଦିନ ଆଉଛନ୍ତି ଆସନ୍ତୁ। ଭାଇଙ୍କ ୱେଟ୍ରେ I am. ତ ଦେଖିବା କେଉଁଦିନ ଆଉଛନ୍ତି। ତ ଗାଇସ୍, ଭାଇକି ଯେମିତି ସପୋର୍ଟ କରୁଛ, ତ ସେମିତି ବି ଦିଲ୍ ସେ ବହୁତ ସପୋର୍ଟ କରୁଛ, ଆଉ ସେମିତି ମଧ୍ୟ କର। ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ମୋ ସବସ୍କ୍ରାଇବର କହିଲେ ତ ମୋତେ ଖରାପ ଲାଗୁଛି, ତମେ ବି ମୋ ଫ୍ୟାମିଲି ଭଳିଆ। ତ ଫ୍ୟାମିଲି ମାନେ ସେମିତି ସପୋର୍ଟ କରିଥାନ୍ତୁ। ଆଉ ରୋଜ ଗାଇସ୍, ନେକ୍ସଟ ଭିଡ଼ିଓ ଦେଖା ହେବ। ଭାଇ ଆଇଲେ ବି ଭାଇଙ୍କ ସହିତ ବହୁତ ଖତରନାକ ଭିଡ଼ିଓ କରିମି। ଆଉ ଦେଖିବା ଭାଇଙ୍କ ରିଆକ୍ସନ୍ କ'ଣ ହେଉଛି। ଦେଖିବା, ସେ ଜାଗାକୁ ଏକ୍ସପ୍ଲୋର କରିବା କ'ଣ ବାହାରୁଛି। Bye bye.